୩ ଦିନିଆ କେନ୍ଦୁଝର ଗସ୍ତରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ବୋଦାପଳସା ଫୁଟବଲ ପଡ଼ିଆଠାରେ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସେଠାରୁ ସେ ସିଧା ଚନ୍ଦ୍ରଶେଖର ମନ୍ଦିରକୁ ଯାଇ କିଛି ସମୟ ପୂଜାର୍ଚ୍ଚନା କରିଥିଲେ। ତାପରେ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରକୁ ଯାଇ ସେଠାରେ ଶତବାର୍ଷିକୀ ଉତ୍ସବର ଉଦ୍ଘାଟନ ପୂର୍ବକ ଫଳକ ଉନ୍ମୋଚନ କରିଥିଲେ। ଏହି ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ପୁଷ୍ପବୃଷ୍ଟି କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସିଧା ଯାଇ ଅରଡେଇ ନାଳ ସେତୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ସେଠାରୁ ସିଧା ଆସି ବୋଦାପଳସା ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭରା ସଭାରେ ଜିଲ୍ଲାପାଳଙ୍କୁ ପଚାରିଥିଲେ ଯେ ଆପଣ ଏଠାରେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାରୀ ଜମି ଯୋଗାଇ ଦେବେ କି? ଜିଲ୍ଲାପାଳ ସରକାରୀ ଜମି ଯୋଗାଇ ଦେବେ ବୋଲି କହିବାରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆପଣ ୭ ଏକର ଜମି ଯୋଗାଇ ଦେଲେ ମୁଁ ୭ କୋଟି ଟଙ୍କା ଦେବି। ସେଠାରୁ ସେ ଉପସ୍ଥିତ ଛାତ୍ରଛାତ୍ରୀମାନେ ବଡ଼ ହୋଇ କ'ଣ ହେବେ ବୋଲି ଅନେକଙ୍କୁ ପଚାରିଥିଲେ। ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଭିତ୍ତିଭୂମି ସହ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆହୁରି ମଧ୍ୟ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ଶେଷରେ ଦିନ ୨ଟା ୩୦ ମିନିଟ୍ରେ ସଭା କାର୍ଯ୍ୟକ୍ରମ ସମାପନ ହୋଇଥିଲା। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।